ମୋ ନାଁ ରୂପେଶ ପାଣିଗ୍ରାହୀ, ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ସାଧାରଣ ସମ୍ପାଦକ।
କ'ଣ କହିବେ, ଆଜି ଦେଖୁଛନ୍ତି ବଡ଼ଦାଣ୍ଡ ଉପରେ ଏଠାରେ ଗୋଟେ ଭଲ ପ୍ରୋଗ୍ରାମର ଆପଣ ଆୟୋଜନ କରିଛନ୍ତି, ତାକୁ ନେଇ କ'ଣ?
ଏଇଟା ଆମେ ଦେଖିଲୁ ବହୁତ ବର୍ଷ ହେଲା ଆମର ଚାଲିଛି। ପ୍ରାୟ 40ରୁ 50 ହଜାର ଭକ୍ତଙ୍କ ପାଇଁ ଆମେ ପ୍ରସାଦର ବ୍ୟବସ୍ଥା କରୁ ପ୍ରତିବର୍ଷ। ଏଇ ବର୍ଷ ବି ଏପର୍ଯ୍ୟନ୍ତ ଆମର 35 ହଜାରରୁ ଉର୍ଦ୍ଧ୍ୱ ଭକ୍ତ ଆମର ଖାଇସାରିଲେ। ଆହୁରି ଆମର 15-20 ହଜାର ଭକ୍ତଙ୍କ ପାଇଁ ଆମର ବ୍ୟବସ୍ଥା ଅଛି। ଏଇଟା ଆମର ଭାଇଚାରା ସହଯୋଗରେ ଆମେ ଗୋଟେ, ତାପରେ ଆଗରୁ ଗୋଟେ ଦିନ ଦେଉଥିଲୁ, ରଥଯାତ୍ରା ଦିନ ଖାଲି ଦେଉଥିଲୁ। ଏବେ ପୂର୍ବ ଦିନ ଆମେ 2 ଦିନ କଣ୍ଟିନ୍ୟୁଅସ୍ ପୁରା ଦେଉଛୁ। 2 ବର୍ଷ ହେଇଗଲା କଣ୍ଟିନ୍ୟୁଅସ୍ 2 ଦିନ ପୁରା। ଏଠି କ'ଣ ଦେଖନ୍ତୁ, ବଡ଼ ଦାଣ୍ଡରେ ପକେଟରେ ପଇସା ଥିବ କିନ୍ତୁ ଖାଇବା ପାଇଁ କିଛି ନଥିବ। ସେଇଟା ଆମେ ନିଜେ ଅନୁଭବ କରି ସମସ୍ତଙ୍କୁ ନିଃଶୁଳ୍କରେ ଆମେ ଖାଦ୍ୟପେୟର ବ୍ୟବସ୍ଥା କରୁଛୁ।
କେତେ ଲୋକଙ୍କ ପାଇଁ କାର୍ଯ୍ୟକ୍ରମ?
ଆମେ ପ୍ରତିବର୍ଷ 50,000 ଲୋକ ପାଇଁ ବ୍ୟବସ୍ଥା କରୁ।
ହଠାତ୍ କରି ମନ ଭିତରକୁ କାହିଁକି ଆସିଲା ଯେ ଏଭଳି ଲୋକମାନଙ୍କୁ ଆମେ ସାହାଯ୍ୟ କରିବୁ ଏବଂ ବଡ଼ ଦାଣ୍ଡରେ ହିଁ କରିବୁ?
ଆମେ ଦେଖିଲୁ ବଡ଼ ଦାଣ୍ଡରେ କ'ଣ ନା ବହୁତ ସାରା ଓଡ଼ିଶା କ'ଣ ସାରା ବିଶ୍ୱର ଲୋକ ଆସୁଛନ୍ତି। ଏଇଠି ଦେଖନ୍ତୁ, କୌଣସି ପକେଟରେ ପଇସା ଥିଲେ ବି ଖାଇବା ପାଇଁ ଲୋକଙ୍କ ପାଇଁ କଷ୍ଟ। ତ ଆମେ ସମସ୍ତେ ଅନୁଭବ କଲୁ ଆର୍ ଏଇ ପ୍ରୟାସଟା ଜାରି କଲୁ କି ଆମେ ପ୍ରତିବର୍ଷ ଘୋଷଯାତ୍ରାରେ ଆମେ ଖାଦ୍ୟପେୟ ପାନୀୟ ଜଳର ବ୍ୟବସ୍ଥା କରିବା ସମସ୍ତ ଭକ୍ତ ପାଇଁ।
ପରିଚୟ।
ଜୟ ଜଗନ୍ନାଥ। ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର କାର୍ଯ୍ୟକାରୀ ସଭାପତି ରାଜେଶ କୁମାର ସ୍ୱାଇଁ।
ଆଜି ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରା ନିଜେ ଓହ୍ଲେଇ ଆସି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସେହି ପରିପ୍ରେକ୍ଷୀରେ ଆପଣ ଏଠି ଅନ୍ନ ପ୍ରସାଦ ଏବଂ ଜଳସେବା ସେଚନ କରିଛନ୍ତି, କ'ଣ କହିବେ ସେ?
ଦେଖନ୍ତୁ, ଏଇଟା 10 ବର୍ଷ ହେଲା ଏଇଟା ଆମର କଟକ ଭୁବନେଶ୍ୱର ମିନି ଟ୍ରକ୍ ମାଲିକ ମହାସଂଘ ଦେଉଥିଲା। ତାଙ୍କ ସାଙ୍ଗରେ ଏ ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ 30ଟା ଜିଲ୍ଲାର ଭାଇମାନଙ୍କ ସହଯୋଗରେ ଏ 2 ବର୍ଷ ହେଲା ଅନ୍ନପ୍ରସାଦ ଚାଲିଛି, ଦିଆ ଚାଲିଛି। 26 ତାରିଖ ସନ୍ଧ୍ୟାରୁ କାଲି ଆଜି ରାତି 12ଟା ପର୍ଯ୍ୟନ୍ତ, ଗୋଟାଏ ପର୍ଯ୍ୟନ୍ତ ଯାହା ଲୋକଙ୍କ ପାଇଁ, ଭକ୍ତଙ୍କ ପାଇଁ ପ୍ରସାଦ ସେବନ ଆୟୋଜନ କରାଯାଇଛି। ତା ସାଙ୍ଗେ ସକାଳେ ଜଳଖିଆ ଉପମା ହେଇଥିଲା, ଆଜି ଅନ୍ନ ଡାଲମା ଖଟା କ୍ଷୀରି ହେଇଥିଲା। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଏ ସଂଘକୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଗାମୀ ଦିନରେ ଆଜି 50 ବର୍ଷ ଲୋକଙ୍କୁ ଯେଉଁ ଖାଇବା ଦେଇଛି, ଏଇଟା 60-70 ହଜାର ଲୋକଙ୍କ ପାଇଁକା ଆୟୋଜନ କରିବ ବୋଲି ଆମେ ଚେଷ୍ଟା କରୁଛୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ।
ମୋ ନାଁ ରତ୍ନାକର ସାହୁ, ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ଯୁଗ୍ମ ସମ୍ପାଦକ।
ସାର୍, ଏଇ ଯେଉଁ କାର୍ଯ୍ୟ ଆଜି କରୁଛନ୍ତି, ଏତେ ସୁନ୍ଦର କାର୍ଯ୍ୟ କରୁଛନ୍ତି, ଏ କାର୍ଯ୍ୟ ଆଗକୁ ଚାଲୁ ରହିବ ନା ଫୁଲଷ୍ଟପ୍ ହେଇବ?
ନିଶ୍ଚିତ ଭାବେ ଆମେ ଆଶା ରଖିଛୁ, ଯେହେତୁ ଆଜକୁ 10 ବର୍ଷ ହେଲା ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି ଆସୁଛୁ, ଆମେ ଆଗାମୀ ଦିନ ପାଇଁ ବଞ୍ଚିଥିବା ପର୍ଯ୍ୟନ୍ତ କରିବୁ ବୋଲି ଆମେ ଆଶା ରଖିଛୁ ଏବଂ ଯୁବପିଢ଼ିମାନଙ୍କୁ ଆମେ ମଧ୍ୟ ଉତ୍ସାହିତ କରିଛୁ, ଆମ ମଲା ପରେ ମଧ୍ୟ ସେମାନେ ଆମ ଅନୁଷ୍ଠାନକୁ ବଜାୟ ରଖିବେ।
କେତେ ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟ ଚାଲିବ?
ଭଗବାନଙ୍କର ଇଚ୍ଛା, ଯେତେ ଦିନ ପର୍ଯ୍ୟନ୍ତ ଥବ।
ଯଦି ଦେଖିବା, ଆଜି ଆପଣଙ୍କ କେତେ କର୍ମୀ ଏଠି ନିୟୋଜିତ ଅଛନ୍ତି?
ଆମର ଆଜି ମିନିମମ୍ 300ରୁ 350 କର୍ମୀ ଏଠି ନିୟୋଜିତ ଅଛନ୍ତି। କାଲି ରାତି 9ଟାରୁ ଖାଦ୍ୟ ପ୍ରସାଦ ଆମର ବଣ୍ଟନ ଚାଲିଛି।
ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ମାଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ଦେଖନ୍ତୁ, ସିଏ ହେଉଛନ୍ତି ତ ସ୍ରଷ୍ଟା, ସୃଷ୍ଟି ସବୁ ସେଇ, ଆମେ ତ ନିମିତ୍ତ ମାତ୍ର। ତେଣୁ ଏ ଯେଉଁ ପତିତ ପାବନ କ୍ଷେତ୍ରରେ ମହାପ୍ରଭୁ ନିଜେ ଆସୁଛନ୍ତି ଆମ ପାଖକୁ, ଭକ୍ତମାନଙ୍କ ପାଖକୁ, ସେଥିରେ ଭାବ ବିହ୍ୱଳ ହୋଇ ସମସ୍ତେ ଆମେ ତାଙ୍କର ସେବା କରିବା ପାଇଁ ଆଗେଇ ଆସିଛୁ।
ଉନ୍ନତି ହୋଇଥାଉ, ଏତିକି ଜଗନ୍ନାଥ ପାଖରେ କାମନା କରୁଛୁ ଆଉ ଆଶା ରଖୁଛୁ ପ୍ରତିବର୍ଷ ଆମେ ଯେତିକି ଆଜି 50।
ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ଉପସଭାପତି ଚିନ୍ମୟ ଦେବତା।
କ'ଣ କହିବେ ଆଜି ପରିପ୍ରେକ୍ଷୀରେ?
ଆଜିକୁ ପ୍ରାୟ 10 ବର୍ଷ ହେବ ଆମେ ମିଳିତ ଆନୁକୂଲ୍ୟରେ କଟକ ଭୁବନେଶ୍ୱର ମିନି ଟ୍ରକ୍ ମାଲିକ ମହାସଂଘ ତରଫରୁ ଆମେ ଏଠି ବର୍ତ୍ତମାନ ମହାପ୍ରସାଦ ଓ ଜଳଯାନର ବ୍ୟବସ୍ଥା ଆମେ କରିଆସୁଅଛୁ। ଆଗକୁ ମଧ୍ୟ ଜାରି ରଖିବୁ ଏହିପରି ବ୍ୟବସ୍ଥା। ଏତିକି ଆମେ ଠାକୁରଙ୍କ ପାଖରେ ବିନମ୍ର ପ୍ରାର୍ଥନା କରୁଛୁ ଯେ ଆମକୁ ଏଇ ଆମର ଯେଉଁ ସଂଗଠନ ଅଛି, ଆମକୁ ଏକତା ରଖନ୍ତୁ, ଆମ ସଂଗଠନକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ।